ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଫେବୃଆରୀ 21 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ, ମନ ଇଚ୍ଛା ଆଜି ଆଗକୁ ବଢ଼ିବେ ନାହିଁ। ଘରେ ଘର ଲୋକଙ୍କର ଅନୁମତି ନେଇକରି ଆଗକୁ ଯାଆନ୍ତୁ, ନଚେତ ଆଜି କୌଣସି ଜାଗାରେ ଫସିକି ରହିପାରନ୍ତି। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ଆଜି ଯାହା ବି କାମ କରିବେ ପୁରାପୁରି ତାକୁ ସାରିକିରି ହିଁ ଘରକୁ ଫେରିବେ। ଲକି ନମ୍ବର ଆପଣଙ୍କ ପାଇଁ 8 ରହିବ। ଆଜି ପୁରାପୁରି ଶିବ ଏବଂ ଶକ୍ତିଙ୍କର ବ୍ଲେସିଂ ଯେହେତୁ ଆପଣଙ୍କ ପାଖରେ ଅଛି, ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଏହି ରାଶିର ବ୍ୟକ୍ତି ଯଦି କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଗକୁ ବଢ଼ିପାରନ୍ତି। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ କରିବେ ଆଖି ବୁଜିକି କରନ୍ତୁ। ଭାଗ୍ୟରେ ଆଜି କିଛି ଭଲ ପରିବର୍ତ୍ତନ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏକ୍ଜାମ୍ ଥିଲେ ସେମାନେ ବହୁତ ଭଲ ଭାବେ ଆଜି ଏକ୍ଜାମ୍ ପୁରା କରିପାରିବେ। ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ ବ୍ରାଉନ୍। କର୍କଟ ରାଶି, ଯାତ୍ରା ଅନୁକୂଳ ରହିବ। ପରିବାର ସାଙ୍ଗରେ ଆଜି ଖୁସିର ମାହୋଲ ରହିବ। ନିଜ ମାତା ପିତାଙ୍କୁ ଆଜି କିଛି ନୂତନ ଦ୍ରବ୍ୟ କିମ୍ବା କୌଣସି ଉପହାର ଆପଣ କିଣିକିରି ଦେଇପାରନ୍ତି। ଖର୍ଚ୍ଚ ଆପଣଙ୍କର ଅଧିକ ରହିଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କୁ ନାମସ୍ମରଣ କରନ୍ତୁ କିମ୍ବା ଜଳ ପ୍ରଦାନ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ସିଂହ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ତ ବହୁତ ଭଲ ରହିବ। ତଥାପି ଗମ୍ଭୀରତାର ସହିତ କିଛି କାର୍ଯ୍ୟକୁ ଆପଣ ଆଜି ନେଇକରି ଚିନ୍ତାରେ ପଡ଼ିପାରନ୍ତି। କୌଣସି ଗୁରୁଜନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରନ୍ତୁ। ଯଦି କାର୍ଯ୍ୟ କରୁଛନ୍ତି କୌଣସି ସରକାରୀ କ୍ଷେତ୍ରରେ, ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତୁ, ନଚେତ ପ୍ରୋବ୍ଲେମ୍ ହୋଇପାରେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। କନ୍ୟା ରାଶି, ବିଚ୍ଛେଦ ହୋଇ ରହିଥିବା ସମ୍ପର୍କ ଆଜି ପୁଣି ନୂଆକିରି ଗଢ଼ିବାକୁ ଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଆପଣ କୃଷ୍ଣ ଏବଂ ରାଧାକୃଷ୍ଣ ଭଗବାନଙ୍କୁ ଭୋଗ ଲଗାନ୍ତୁ, ତାଙ୍କ ପାଖରେ କିଛି ମାନସିକ କରନ୍ତୁ ସମ୍ପର୍କ ସୁଦୃଢ଼ ହେବା ପାଇଁ। ଦେଖିବେ ବହୁତ ସମ୍ପର୍କ ଭଲକିରି ଆଗକୁ ବଢ଼ିବ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3 1, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତୁଳା ରାଶି, ବିଦେଶ ଭ୍ରମଣର ଯୋଗ ଅଛି, ଜଳଯାତ୍ରାର ମଧ୍ୟ ଯୋଗ ରହିଅଛି, କିନ୍ତୁ ଦେଖି ଚାହିଁକି ଆଜି ଯାତ୍ରା କରିବେ। କୌଣସି କଳା ଦ୍ରବ୍ୟ ବସ୍ତ୍ରଠାରୁ ଆଜି ପୁରାପୁରି ଦୂରେଇକି ରହିଲେ ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ସୂର୍ଯ୍ୟ ଭଗବାନ ଏବଂ ଶିବ ଭଗବାନଙ୍କ ନାମସ୍ମରଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି, ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଆଜି କିଛି ମିଳିବାକୁ ଯାଉଅଛି। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଭାଇ ଭାଇ ମଧ୍ୟରେ ସମ୍ପର୍କ ଆଜି ବହୁତ ଭଲ ଭାବରେ ଗଢ଼ି ଉଠିବ କିମ୍ବା କୌଣସି ସମ୍ପତ୍ତିକୁ ନେଇକରି ଭଲ ଭାବରେ ଭାଗବାଣ୍ଟ ହେବାର ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆଜି ଗୁରୁଜନଙ୍କୁ ପୂଜା କରନ୍ତୁ, ମାତା ପିତାଙ୍କୁ କିଛି ଉପହାର ଆଣିକି ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି, ସତର୍କତା ଅବଲମ୍ବନ କରିବେ, ଦୁର୍ଘଟଣାର ସମ୍ଭାବନା ରହିଅଛି। ଯଦି ଯାନବାହନର ଯାତ୍ରା କରୁଛନ୍ତି, ଆପଣ ମାତା ଦୁର୍ଗାଙ୍କୁ ସ୍ମରଣ କରିକି ତାଙ୍କ ନାଁ ନେଇକରି ଆଜି ଆପଣ ଯାତ୍ରା ଆରମ୍ଭ କରିବେ। ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ନିଜ ବାମ ପାଦ ପ୍ରଥମେ ଆଗକୁ କାଢ଼ିବେ। ଆଜି କଳା ଦ୍ରବ୍ୟଠାରୁ ପୁରାପୁରି ଦୂରେଇକି ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ମକର ରାଶି, ସମ୍ପର୍କରେ ଆଜି ଆପଣ ଫାଟା ଆସିବାକୁ ଦେବେ ନାହିଁ। କୌଣସି କଥାକୁ ନେଇ ଯଦି ଚିନ୍ତାରେ ପଡ଼ିଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣ ଆଜି ବାଟ ମିଳିଯିବ ଆଗକୁ ଯିବା ପାଇଁ। ଆପଣଙ୍କ ପାଖକୁ କିଛି ନୂତନ ଅପରଚ୍ୟୁନିଟି ମଧ୍ୟ ଆସିବାର ଦେଖାଯାଉଛି। ନୂଆ ବିଜନେସ୍ ଆଜି ଆପଣ ଷ୍ଟାର୍ଟ କରିପାରନ୍ତି। ଯାହା ବି ଚିନ୍ତା ଅଛି ତାକୁ ଦୂରେଇ ରଖିବା ପାଇଁ ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ କଲର୍। କୁମ୍ଭ ରାଶି, କ୍ରୋଧରୁ ଆଜି ବଞ୍ଚିତ ରୁହନ୍ତୁ। ନିଜେ ରାଗ ହେବା ଦ୍ୱାରା ନିଜର ହିଁ ହେଲ୍ଥ ଉପରେ ଇଫେକ୍ଟ ପଡ଼ିବ। ଆପଣମାନେ ଯେତେ ଶାନ୍ତ ରହିବେ ସେତିକି ଭଲ ହେବ। ଆଜି ଗୁରୁଜନମାନଙ୍କୁ ପୂଜା କରନ୍ତୁ କିମ୍ବା ମନ୍ଦିର ଯାଇକରି କୌଣସି ଦେବୀ ଦେବତାମାନଙ୍କୁ ଦର୍ଶନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର୍। ମୀନ ରାଶି, ଶତ୍ରୁଙ୍କୁ ଆଜି ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ, କାରଣ କୌଣସି ଶତ୍ରୁ ଆପଣଙ୍କ ପଛରୁ ଆସିକରି ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ କରିବା ପାଇଁ ନଜର ରଖିବେ। ତାନ୍ତ୍ରିକର ମଧ୍ୟ ଆପଣଙ୍କ ଉପରେ ପ୍ରୟୋଗ ହେବାର ଦେଖାଯାଉଛି। ଏସବୁ ଜିନିଷ ପ୍ରତି ଆପଣ ଆଜି ନଜର ରଖନ୍ତୁ। ଆଜି ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।